तो कैसे आप लोग?
ତ ହାଏ, ହ୍ୟାଲୋ, ନମସ୍କାର, ମୁଁ ରୁଦ୍ର। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ଭୁବନେଶ୍ୱରରେ ଗୋଟେ ପଥ ଉତ୍ସବ ବୋଲି ଗୋଟେ ହୁଏ, ମାନେ ଗୋଟେ ତାଙ୍କର ଗୋଟେ କଲଚର୍ ଅଛି। ସେଇଟା ଆଗରୁ ହେଉଥିଲା, ବର୍ତ୍ତମାନ କୋଭିଡ଼ ପରେ ସେଇଟା ବନ୍ଦ ହେଇଯାଇଥିଲା। ତ ଜଷ୍ଟ ମୁଁ ଉଠିଲି, ଟାଇମ୍ ବର୍ତ୍ତମାନ 7ଟା ବାଜିଛି। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯିବା। ସୌମ୍ୟ ଆସିବ, ସେ ଗୌରା ଆସିବ, ଆମେ ଆକାଶ ମୁଁ ବୋଧେ, ଆକାଶ ତ ଶୋଇଛି, ଉଠିନି ଯାଏ, ଆକାଶ ମୁଁ ଯିବୁ। ତ ଭୁବନେଶ୍ୱରରେ ଗୋଟେ କଲଚର୍ ଅଛି, ପଥ ଉତ୍ସବ ବୋଲି ଗୋଟେ ମାନେ ରୋଡ଼ ଶୋ ହୁଏ। ସେଇଟା ଆଜି ଲିଙ୍ଗରାଜ ମନ୍ଦିରଠୁ ମାଉସୀ ମା ମନ୍ଦିର ଯାଏଁ ହେବ, ମାନେ 6:30ରୁ 9:30। ବର୍ତ୍ତମାନ ତ 7ଟା ବାଜିଲାଣି, ଆମେ ଭାବୁଛୁ ଅଧଘଣ୍ଟା ଭିତରେ ବାହାରିକି ଯାଇ ପହଞ୍ଚିଯିବୁ। ତ ଆଜି ଆମେ ଦେଖେଇବି ଆପଣଙ୍କୁ କି ମାନେ ପୁରା ଦେଶୀ ଷ୍ଟାଇଲ୍, ମାନେ କୁହନ୍ତିନି ଯେଉଁ ମାନେ ଗୋଟେ ଏନ୍ଜୟମେଣ୍ଟ କରିବା। ଆଉ ଯାଇକି ସେଠି ଦେଖିବା କ'ଣ ସବୁ କ'ଣ ନାହିଁ ହେଉଛି। ଆଜିର ଯାହା ଯାହା ବି କରିବି ସବୁ ସେୟାର କରିବି। ତ ସେମିତି ଭିଡ଼ିଓଟାକୁ ଦେଖିଥାନ୍ତୁ। ଆଶା କରୁଛି ସମସ୍ତେ ବହୁତ ଭଲପାଇବା ଦେବେ ଭିଡ଼ିଓଟା ଦେଖିକି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ ଭାଇ, ସେଇଟା ତ ନିହାତି। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇକି ଆସିଲି ହେରି। ମୋତେ 20-25 ମିନିଟ୍ ଲାଗିଲା ରେଡ଼ି ହେବାକୁ। ତ ଆକାଶ ବି ରେଡ଼ି ହେଇସାରିଲାଣି, ଖାଲି ତାର କ'ଣ ଡ୍ରେସ୍ ଆଇରନ୍ ଦେବାର ଥିଲା, ତ ଆଇରନ୍ ଦେଲାନି, କହିଲେ ମୁଁ ଦେବିନି ଆଇରନ୍, ପରେ ଆସିଲେ ଦେବି, ଲେଟ୍ ହେଇଗଲାଣି। ତ ସୌମ୍ୟର ଆଉ ଗୌରାର ଫୋନ୍ କରିଥିଲି, ସେ ଆସୁଛନ୍ତି, 5 ମିନିଟ୍ ଭିତରେ ଆସିକି ପହଞ୍ଚିବେ। ଆମେ ଏଠୁ ବାହାରିବୁ, ଏଠୁ ପାଖେ 1.5 କିଲୋମିଟର, 2 କିଲୋମିଟର ଯାଇକି ସେଠି ଆପଣମାନଙ୍କୁ ଯାଇକି ଦେଖାଉଛି କ'ଣ କ'ଣ ହେଇଛି। ତ ବହୁତ ଏକ୍ସାଇଟେଡ଼ ଅଛି, କ'ଣ ଦେଖିବି କ'ଣ ନାହିଁ କ'ଣ ଅଛି। ଆଜି ବହୁତ ଦିନ ପରେ ଦେଖିବି, ଥରେ ଦେଖିଥିଲି ତ ଏଇଟା ଶୁଣିଥିଲି କି ବହୁତ କଲଚର୍ ଭୁବନେଶ୍ୱର ପୁରୁଣା। ତାପରେ ଆଜି ଦେଖିଲି, ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ଆଉ ଆସନ୍ତୁ, ଆମେ ଚାଲିଲୁ, ବାହାରିଲୁ ବର୍ତ୍ତମାନ। ସେଦିନ ଆସିବାର ଲେଟ୍ ଗଲାଣି, ଆମେ ବାହାରିକି ଚାଲିଲୁ, କହିଲେ ଚାଲ ଯିବା ଭାରି, ଲେଟ୍ ହେଲାଣି। ଚାଲେ ଚାଲେ। ଦେବୁ, ଏତେ ସକାଳୁ କାହିଁ ଉଠିଛୁ? ଦାନ୍ତ ଘଷୁଛୁ? ହେ, ବ୍ଲଗ୍ଟା କାହିଁ କରୁଛି? ଆରେ ରହ, ଏ ଦାନ୍ତଟା ଘଷି, ଦାନ୍ତଟା ଘଷି। ହଉ, ଆମେ ଚାଲିଲୁ। ସେ 2 ଜଣ ତ ଆସିବାର ଲେଟ୍ ଗଲାଣି। ଆମେ ଯାଉଛୁ, ପାଖାପାଖି ପଳେଇଛୁ ଭାବୁଛୁ। ସେଦିନ ଆସିବ ନା କ'ଣ, ଲେଟ୍ ହେଇଗଲା, ଆମେ ଦେଖିପାରିବୁନି ନା, ସେଥିପାଇଁ। ସେଦିନ ଆସିଛନ୍ତି ତ କହିଲେ ଆସିବ। ଏ ଆସୁଛନ୍ତି, ସେ ଚାଲି ଚାଲି ଆଉଛନ୍ତି ଦୁଇଟା। ଏଇପଟେ ଆସିବେ ଦେଖି। କ'ଣ ଧୂଳିଟି BMC ବାଲା ଯେଉଁ ପଠେଇଛନ୍ତି ୱାର୍କର୍ସ ମାନଙ୍କୁ, ସେମାନେ ଓଳଉଛନ୍ତି। ପାଣି ଟିକେ ପକଉନାହାନ୍ତି ନା ସେଇଟା। ଏଇ ଦୁଇଟା ଗାଇଲେ, ଦୁଇଟା ଗାଇଲେ, ଦୁଇଟା ଅଳସୁଆ ଦୁଇଟା ଗାଇଲେ ଏଇଠି। ଆସରେ ଦୁଇଟା ଆସ। ତମେ ଦୁଇଟା ଅଳସୁଆ କୋଉଠି ଶୋଇଥିଲ କିରେ? ଚାଲ ଚାଲ, ଆକାଶ ଯିବା। ସେ ଆସୁଛନ୍ତି ଗୋଟେ ମିନିଟ୍। ପୁରା ବୋବାଲ ଦେଖାଯାଉଛି ମନ୍ଦିର। କାଲି ବି ଆସିଥିଲେ, ଆଜି ବି ଆସିଛୁ, 2 ଦିନ। ପ୍ରଭୁ ପୁରା ଡାକୁଛନ୍ତି ଆମ ପାଖକୁ, ପୁରା ପଳେଇ ଆସୁ ସବୁବେଳେ ଆଉ। ହଉ ଚାଲ ଦେଖିବା। ଏପଟେ ତ ମୁଁ ପାଇଲିନି ରାସ୍ତା, ସେପଟେ ବୋଧେ ବୁଲିକି।
Turn right onto Rath Road.
ନା, ହକି ୱାର୍ଲଡ କପ୍ ନୁହଁ, ମାନେ କ'ଣ ଗୋଟେ ତ ହଉଛି ନା, ମାନେ କହିଲୁ ଏଇଟା।
ବାଜୁଛି, ଶୁଭାଯାଉଛି।
ହଁ, ଗୋଟେ ବାଜୁଛି।
ଏକ୍ସରସାଇଜ କରନ୍ତି ଉତ୍ସବରେ।
ଆରେ ସବୁ। ଆରେ ସକାଳ 6:30ରୁ ଷ୍ଟାର୍ଟ ହୁଏ ନା, ସେଥିପାଇଁ।
ଏଟା ଷ୍ଟାଣ୍ଡଟା ଦେଖୁନ, ଗାଡି ଭିଡ ଏଟା।
ଏବେ ଏଇଟା ପଥ ଉତ୍ସବ ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ ଷ୍ଟାର୍ଟ ହେଇଯିବ, ଏଇଠି ଲାଗିଛି। ଆଜ୍ଞା, କ'ଣ କିରେ? ବୋବାଲ ହେଇଛି। ଏଇଠୁ ବୋଧେ ଷ୍ଟାର୍ଟ। ଏ ଲୋକ ଜାମ୍ କରିଦେଇଛନ୍ତି, ଯିବାକୁ ରାସ୍ତା ଦେଇନାହାନ୍ତି ବି। ହଁ, ଘରୁ ଆସେ, ରହିଗଲୁ କଣ ପଛରେ?
କେତେବେଳେ ଆଗ ହେଇଯାଉଛି ନା, କେତେବେଳେ ପଛକୁ ହେଇଯାଉଛି। ରହୁନୁ କାହିଁକି?
कितने ओ दिल्ला। अभी इधर से शुरू होके कहाँ पे खत्म होगा? कॉपीराइट नहीं तो लगे, बोले कॉपीराइट लगी।
ଏଇଟା ଷ୍ଟେଜଟା।
अबे हाँ, स्टेज। କଣ?
ସୋ ଆମେ ଚାହିଁବା ଆପଣମାନଙ୍କ ପାଖକୁ ଆସିବା ପାଇଁ। I am so sorry for that. Okay, ମୁଁ ଚାହିଁବି ଷ୍ଟେଜରେ ଯାହା ବି ହେବ, ଆପଣମାନେ ସମସ୍ତେ ସେଇଆ କରିବେ ତ? ସମସ୍ତେ କରିବେ ତ? ହଁ, ଏଇ ଟୋକାଟି ସେ ଏକା କରିବ। ୟେସ୍। ୱେଲ୍, ଯେତେବେଳେ ଗର୍ବର କଥା ଆସେ, ଯେତେବେଳେ ସମ୍ମାନର କଥା ଆସେ, ଯେତେବେଳେ ଐତିହ୍ୟ ପରମ୍ପରା ସଂସ୍କୃତିର କଥା ଆସେ, ସେତେବେଳେ ଓଡ଼ିଶା ଆଉ ଇଣ୍ଡିଆର କଥା ଆସେ, ଆଉ ଯୋଉଠି ଆମେ ଭାରତୀୟ ସବୁ ଦେଶମାନଙ୍କ ମଧ୍ୟରେ ଆମେ ସମସ୍ତେ ନିଜ। क्या बात है यार, thank you so much.
Breast cancer. ଝିଅଟା
ତ ସମସ୍ତେ
इधर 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 नहीं होगा वो, इधर वो सब नहीं होगा, है ना? यहाँ पे होगा, सारे लड़कों इकट्ठे हो जाएंगे।
ଫେରୱେଲ
फेयरवेल देखेंगे क्या होगा।
ହବ।
चक दे, ओ चक दे इंडिया, चक दे। ये तो मैं स्किप करने वाला नहीं है, ये सॉन्ग बिल्कुल रहेगा ब्लॉग में। इधर इधर हॉकी वर्ल्ड कप रखा है। हॉकी वर्ल्ड कप के लिए जोरदार, मतलब पूरा तैयारी चल रहा है, जोरदार तैयारी। आगे कितने लोग हैं देखो गाइस, देखो आगे बहुत लोग हैं। ଚାଲ ଆଗକୁ ଯିବା, ଆଗକୁ ଗଲେ ଜଣା ପଡ଼ିବ ନା କ'ଣ ହେଉଛି। ଆଉ ଏଠି ଗୋଟେ ଇଭେଣ୍ଟ ଥିଲା ବୋଧେ। ଟାଇମ୍ ହେଲାଣି ବହୁତ ନା, ପୁରା ଖରା ଆସିଲାଣି ହେରି। ଏଇ ସଙ୍ଗକୁ ତ ମୋତେ ପୁରା ବହୁତ ପୁରା ଚିଡ଼ି ଲାଗେ। କେତେ ଏଡ଼ିଟିଂ, ସଙ୍ଗ ପାଇଁ ତ ବହୁତ ଏଡ଼ିଟିଂ ଥାଏ। ବାଇ ଦ କିଛି ଖରାପ ନୁହେଁ। ଚାଲ ଦେଖିବା କ'ଣ ହେଉଛି ନେକ୍ସଟ। ଖୁସି ଲାଗୁଛି ଏତେ ଲୋକ ଜଏନ୍ କରିଛନ୍ତି, ଖୁସି ଲାଗୁଛି ନା ଏତେ ଲୋକ ଜଏନ୍ କରିଛନ୍ତି। ଦେଖ ଆର କପଡ଼େ देखो, ये क्या, ये गाइस देखो, ये सब देखो, ये सब देखो। ବାକି ଲୋକ, ଆରେ ଦେଖ, ଏଗୁଡ଼ା ସବୁ ଫ୍ରି ଇଭେଣ୍ଟସ୍ ନା, ଏଥର ପେଡ଼୍ ବାଲା ନୁହେଁ କିଛି, ସେ ଅର୍ଗାନାଇଜ୍ କରେ। ବାକି ଲୋକମାନେ କ'ଣ ଭାବନ୍ତି କହିଲୁ, ମାନେ ଏଗୁଡ଼ା କଲେ ତାଙ୍କ ମାନେ କ'ଣ କହିଲୁ, ଯେଉଁ କହନ୍ତି ରେସପେକ୍ଟଟା କମିଯିବ ତଳେ। କିଏ ସେଠି ଠିଆ ହେବ ଫ୍ରି ହକ୍ସ ଧରିକି? ସେଇଟା କ'ଣ? ଆରେ ସେଇଟା ହିଁ ତ ମାନେ ଲୋକମାନେ ପସନ୍ଦ କରନ୍ତି, ମାନେ ବର୍ତ୍ତକା ଇଏରେ। ସେଗୁଡ଼ା ଯଦି ନ କରିବୁ ଲାଭ କ'ଣ? ଖାଲି ଚାଲିବ। ଯେ ଆମକୁ ପାର୍ଟିସିପେଟ୍ କରିବ ନା, ଆମେ ଗୋଟେ କ'ଣ କରିକି ଦେବି।
ଇଏ ଠିଆ ହେଲେ ଭଲ ଲାଗିବ, କିନ୍ତୁ କେହି ଲୋକ ସେଠି ତା ଜାଗାରେ ଠିଆ ହେବେନି।
ଆରେ ନା, ଠିଆ ତ ହେବେନି, ନିଜେ ତ ସେଇ ଜିନିଷଟା କରିକି ତ ଦେଖାଅ ନା। ହଁ, ସେ ଫ୍ରି ହକ୍ସ ଦେଇଛନ୍ତି ତାକୁ, ହକ୍ସ ଦେଲେ ଭଲ ଲାଗେ, ମାନେ ସେ ଏନକରେଜ୍ ହେବେ, ଯାହା ହଉ ମୋତେ ଲୋକ ପସନ୍ଦ କରୁଛନ୍ତି, ହକ୍ସ ଧରିକି ଦେଲେ।
ଆମେ ଦେଖିଲା ବେଳେ ତ କେହି ଜଣେ
ମୁଁ ତ କହିଥାନ୍ତି, ସେ ଯେଉଁ ମାନେ ଯେଉଁ ସାଇଡ଼୍ରେ ଯେଉଁ ଲେଖା ହେଇଥିଲା, ମାନେ ପୁରା ଗୋଟେ ମାନେ କ'ଣ କହିଲେ ଟ୍ରୁ ଷ୍ଟୋରି ତମ ଲାଇଫ୍ର, ମାନେ କ'ଣ କହିବା ପାଇଁ ସେ କହୁଥିଲା ନା, ଇନସିଡେଣ୍ଟ, ଟ୍ରୁ ଇନସିଡେଣ୍ଟ, କ'ଣ ଗୋଟେ ଭଲ ଇନସିଡେଣ୍ଟ, ତ ମୁଁ ସେଇଟା କହିଥାନ୍ତି। କିନ୍ତୁ କ'ଣ କହିଲୁ, ମାନେ ମୋତେ ସେତେ ଭିଡ଼ିଓଟା ପାଖରୁ ହେବ, ତାହେଲେ ମୁଁ ବି କହିବି ଯେ କିଛି ଭଏସ୍ ଆସିବନି, ତ ମୁଁ କହିଲିନି ସେତେ, ନହେଲେ ସେଇଟା ବି କରିଥାନ୍ତି। ସେ ଯେଉଁ ଆର ସାଇଡ଼୍ରେ ଯେଉଁ ପୁଅଟା ଥିଲା।
ବାପରେ, ଆଗକୁ ବହୁତ ଅଛି। ବାସ୍ ଗୀତ ନ ବାଜୁ, ଗୀତ ବାଜିଲେ ଭିଡ଼ିଓ କେତେ କାଟିବ ବେ। ଭଲ ଲାଗୁଛି, ଠିକ୍ ହେଲାଣି, ଭଲ ଲାଗୁଛି। କିନ୍ତୁ ଲୋକ ଆସୁଛନ୍ତି। ଆଉ ମୁଁ ଭାବିଲି ଲୋକ ହେଇନଥିବେ, ଅଳ୍ପ ଲୋକ ହେଇଥିବେ। ଏତେ ସକାଳୁ ନା ଲୋକ ଉଠନ୍ତିନି ପ୍ରାୟ। କିନ୍ତୁ ଭୁବନେଶ୍ୱରରେ ତ ଉଠନ୍ତିନି ପ୍ରାୟ, କିନ୍ତୁ ଏବେ ବର୍ତ୍ତମାନ ଉଠିକି, ହଁ, ଆଜି ଉଠିକି ପଳେଇ ଆସିଲି। ହଁ, ମନ୍ଥଲି ଆଜି ହୁଏ। ସଚେତନ ସେବା ହିଁ ଧର୍ମ।
ଦୁର୍ଘଟଣା ଏହା ଏକ
क्या इवेंट चल रहा है कुछ?
ଦେଶ ପାଇଁ, ଏକ ରାଜ୍ୟ ପାଇଁ ମହା ବିପଦ ଅଟେ। ଦୁର୍ଘଟଣା ରୋକିବା ପାଇଁ ଆମେ
फ्री एम्बुलेंस सर्विस, एम्बुलेंस तो फ्री ही होता है। नोटिफिकेशन बार बार परेशान कर रहा है। चलो गाइस, यहाँ पे इधर देखते हैं क्या है। ଏଇଠି ଟିକେ ଯିବା, କ'ଣ ଦେଖିବା।
ଶ୍ରୀ ହସ୍ପିଟାଲ।
ହସ୍ପିଟାଲ କି? ଓ, ଶ୍ରୀ ହସ୍ପିଟାଲ। ଓ, ଆମ ଯେଉଁ ଗ୍ୟାରେଜ ଛକରେ ଅଛି ନା। ଓ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପକେଇଛନ୍ତି କି କ'ଣ? शायद ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। इधर हॉकी के लिए कुछ हो रहा है धमाका। ହକି ପାଇଁ କ'ଣ ଗୋଟେ ଚାଲିଛି ଆଉ competition. Drawing art. Drawing competition. बच्चे लोग सब अपना बेस्ट दिखा रहा है यहाँ पे। बढ़िया बढ़िया बढ़िया। ଆକୁ ଦେଖିକି ସ୍କୁଲ ଟାଇମ୍ ମନେ ପଡ଼ିଯାଉଛି। ସ୍କୁଲରେ ଏମିତି ହୁଏ ନା। କୁଆଡ଼େ ହଉ ଚାଲ, ଆଗକୁ ଯିବା, ଆଗକୁ ଯିବା, ଆଗରୁ ଅଛି। ନମ୍ବର ଏଥର ଟାଇମ୍ ନାହିଁ ନା, ଟୋଟାଲ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା। अरे इधर बैरिकेड लगाया गया क्या? अरे ଆବେ ଆଗକୁ ଭଲ ଭଲ ଇଭେଣ୍ଟ ଅଛି ବୋଧେ। ଜାମ୍ ଅଛନ୍ତି ତ ଲୋକ।
अच्छा, अगर पुरी जाने की प्लानिंग हो रही है ना, तो गुड न्यूज, पुरी में मिलेगा पूरी दुनिया का स्वाद, शहर के सबसे बड़े।
हॉकी वर्ल्ड कप की प्रिपरेशन बहुत जोरदार से चल रही है। ये देखो।
ସାର୍, ହକି ଖେଳକୁ କେବେ ଅଲିମ୍ପିକ ଖେଳ ସହିତ ଯୋଡ଼ା ଜାଣିବା ଜିନିଷ।
अबे हमको नहीं आता, हमको क्यों पूछ रहे हो बाबा? इधर ब्लॉक करेंगे तो हो जाएगा ना राइट। गौरव वाला नहीं, अबे हमारे कॉलेज की लड़की है। नहीं, मतलब वो वाला ना, कॉर्पोरेट से खींचने होगा ना, उधर चले जाएंगे ना उधर। हाँ, ठीक है, चलो आगे। हाँ, अभी हमारे कॉलेज की लड़की है। हाँ। ଇଭେଣ୍ଟ କଲଚର ସବୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ।
Traditional food zone. आगे चलो, आगे, आगे, आगे। Culture of Odisha. इसको देखने के लिए बहुत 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 दिन के बाद देख रहा हूँ भाई, क्या क्रेज होता है। अबे घोर आउट माड़े साइड ट्रैक चेंज कर दे। किधर से आ रहे हो?
ମୁଁ ଉଠେଇ ପାରିବିନି। ଆରେ, ମୁଁ ଉଠେଇ ପାରିବିନି।
तू उठ। हाँ, देखो भाई, थोड़ा सा तो दिख रहा है।
Good morning, everybody. Wow, what a josh! ପାଖରେ ସବୁବେଳେ ଥାଉ, ମସ୍ତି କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ସ୍ୱପ୍ନ ରହିଛି, ଏ ସହରକୁ, ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ମୁଁ ଭାବୁଛି ଆପଣମାନଙ୍କ ଠାରୁ ଆଉ କେହି ବେଶୀ ମାନେ ତାଙ୍କର ଅବଦାନ ରହିବନି, କାରଣ ୟଙ୍ଗର ଜେନେରେସନ ହେଉଛନ୍ତି ଆମର ଭବିଷ୍ୟତ। ତେଣୁ thank you guys. ଏଇଭଳି ଭାବରେ ଭଗବାନ କରନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ।
And ମ୍ୟାଡମଙ୍କ ପାଇଁ, ma'am, thank you madam, thank you so much, Lalita.
ତ ଏଇଟା ଥିଲା ପଥ ଉତ୍ସବର ଏନ୍ଜୟ, ବୁଲାବୁଲି। ତ ଟୋଟାଲ୍ ଭିଡ଼ିଓଟା ମୁଁ, ବର୍ତ୍ତମାନ ଟାଇମ୍ ହେଇଛି 7:30। ଆଜି ହେଉଛି ଗୁରୁବାର। ମୁଁ କାଲି ବୁଧ, କାଲି ଶୁକ୍ରବାର, କାଲି ଭିଡ଼ିଓ ଆସିବ। ସକାଳ ମର୍ଣ୍ଣିଂ 9ଟା ଭିତରେ ଆସିବ ଭିଡ଼ିଓ। ତୁମେ ସକାଳୁ ଦେଖିବ, ଭିଡ଼ିଓ ଆସିଥିବ ଭାରି। ତ ଭିଡ଼ିଓଟା ଏଠି ଏଣ୍ଡିଙ୍ଗ କରିବି କି ବହୁତ ଆଜି ଏଇ ଭିଡ଼ିଓ ଭଲ ହେଇଛି। ଖାଲି ଗୋଟେ ଯେଉଁ ମ୍ୟୁଜିକ୍ ଗୁଡ଼ା ବାଜୁଥିଲା ନା ସେଠି, ତା ପାଇଁ କପିରାଇଟ୍ ନ ଲାଗୁଥିଲା, ସେତିକି ଖାଲି ମାନେ ଗୋଟେ ଇଏ କପି ଲାଗିବନି। ମୁଁ ତାକୁ ମାନେ କରି ଭଏସ୍ ଆଟାଚ୍ କରି ଦେଇଦେଇଛି। ଏବେ ଜଷ୍ଟ ଯାଇଥିଲୁ, ଭିଡ଼ିଓଟାର ପ୍ରୋବ୍ଲେମ୍ ଥିଲା, କାରଣ ମୋ ଫୋନ୍ ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା, ସେଇଟା ଦେଖେଇକି ଆସିଲି। ଭିଡ଼ିଓ ସେଥିପାଇଁ ପକେଇ ପାରୁନଥିଲି। ଏବେ ପକେଇ ଭିଡ଼ିଓଟା। ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଶେଷ ଯାଏଁ ଦେଖିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି ଭିଡ଼ିଓଟା। ନେକ୍ସଟ ତ ରବିବାର ଗୋଟେ ଭିଡ଼ିଓ ଆସିବ। ଏମିତି କଣ୍ଟିନ୍ୟୁଅସଲି ବ୍ଲଗ୍ ରହିପାରୁନି, କାରଣ ମାନେ ଏପଟ ଇଏ ଲାଇଫକୁ ମାନେ ଷ୍ଟୁଡେଣ୍ଟ ହିସାବରେ ସବୁବେଳେ ତ କୁଆଡ଼େ ଯାଇ ହେଉନି, କ୍ଲାସ୍ ରହିଯାଉଛି ସିଆଡ଼େ। କ୍ଲାସ୍ର ପୁଣି ସାର୍ ମ୍ୟାଡ଼ାମ୍ ମାନଙ୍କୁ ଦେବାକୁ ପଡ଼ୁଛି ଆପ୍ଲିକେସନ୍, ଯଦି କୁଆଡ଼େ ଯିବାକୁ ପଡ଼ୁଛି, ତ ସେମାନେ ମାନେ ଯାହାହେଲେ ଭାବିବେ ନା ମନରେ କି କ'ଣ ଏତେ ଥର ବାହାରକୁ ଯାଉଛି ନା, ସେଇଟା ସିଏ ବୁଝୁଛନ୍ତି କି ବ୍ଲଗ୍ ପାଇଁ ଯାଉଛି। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ବହୁତ ଭଲପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।